When there's no more hope is left.
ନମସ୍କାର, ଓମ୍ ସାଇ ରାମ। ସକାଳେ ଟିଫିନ୍ କରିଥିଲି ଉପମା, ଛୁଆ ଖାଇକିନି ଛୁଆ ଖାଇଲେ। ଆଉ କାଲି ଯେଉଁ କହୁଥିଲି ସବଜି ପାଇଁ ଯାଇଥିଲି, ହଁ ଦେଖନ୍ତୁ ଏ ସବଜି ଆଣିଛି କାଲି। କୋବି, ମଟର, ଅଦା, ପିଆଜ, ଟମାଟର, ବିନ୍ସ, ବିଟ୍, କଲରା। ଟିଫିନ୍ କରିକିନି କ୍ଷୀରଟା ବସେଇ ଦେଇଥିଲି। କ୍ଷୀରଟାକୁ ଏପଟକୁ ରଖିକିନି ଗ୍ୟାସ୍ ଲଗେଇବା। ଦେଖନ୍ତୁ, କଢ଼େଇ ତାତିଗଲା, ଟମାଟୋ ଖଟା ବସେଇଦେବା। ଟମାଟୋ କାଟି ରଖିଛି। ଟିକେ ଜିରା ସୋରିଷ ଦେଇଦେବା। ଟିକେ ଅଦା ଛେଚା ପକାଇଦେବା। ଆମ୍ବ କଷି ଅଦା ଓଡ଼ିଶାରୁ ଅପା ପଠେଇଥିଲେ। ଟିକେ ଖିସମିସ ଦେଇଦେବା। ଟିକେ ତେଜପତ୍ର ଦେଇଦେବା। ଭାଜି ହେଇଗଲା ପରେ ଏବେ କାଟିକି ରଖିଥିଲି ଟମାଟର, ତାକୁ ଦେଇଦେଉଛି। ଟିକେ ଲୁଣ ଦେଇଦେଲି। ଟିକେ ହଳଦୀ ଦେଇଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଆଜି ତ ଶୀତ ପାଇଁ ଆଜି ରୁଟି କରିବି, ଭାତ କରିବିନି। ଟମାଟର ଖଟା କରିବି, ପତ୍ରକୋବି ତରକାରୀ କରିବି ଆଉ ରୁଟି କରିବି। ଏ ଥଣ୍ଡାରେ ଭାତ ଖାଇବାକୁ ଆଉ ଭଲ ଲାଗୁନି। ଦେଖନ୍ତୁ, ଖୋଲିକିଣି ଦେଖିବା। ଟିକେ ଚିନି ଦେଇଦେବା। ଚିନି ଦେଇକିନି ତାପରେ ତାକୁ ଓହ୍ଲେଇଦେବା। ଟମାଟର ଖଟେଇ ଏମିତି କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଏବେ ଏଟା ହେଇଗଲା, ଆକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇ ତରକାରୀ ବସେଇବା, ବନ୍ଧାକୋବି ତରକାରୀ। ଦେଖନ୍ତୁ, କଢ଼େଇ ଗରମ ହେଇଗଲା, ଟିକେ ତେଲ ଦେଇଦେବା।
ତେଲ ଗରମ ହେଇଗଲା, ଟିକେ ଜିରା ସୋରିଷ ଦେଇଦେବା। ତେଜପତ୍ର ଦେଇଦେବା। ତେଜପତ୍ର ଟିକେ ଭାଜି ହେଇସାରିଲା ପରେ ପିଆଜ ଦେଇଦେବା। ଟିକେ ପିଆଜ ଲାଲ ହେଇଗଲା ପରେ ମୁଁ ମସଲା ବାଟିକିନି ରଖିଛି। ମସଲା ବାଟିକିନି ମୁଁ ଟିକେ ଷ୍ଟୋରେଜ୍ କରି ରଖିଦିଏ ଫ୍ରିଜରେ। ତାପରେ ମଟର ଦେଇଦେବା। ଛଡ଼େଇକି ମଟର ରଖିଥିଲି, ଦେଇଦେଲି। ମଟର ଟିକେ ଭାଜି ହେଇଗଲା ପରେ ମସଲା ଦେଇଦେବା। ଅଦା, ପିଆଜ, ରସୁଣ, ଲଙ୍କା। ଦେଇଦେଲି। ଟିକେ କାଶ୍ମୀରୀ ମିର୍ଚି ଦେଇଦେବା। ବନ୍ଧାକୋବିରେ ଟିକେ ଚିକେନ୍ ମସଲା ଦେଇଦେବା। ଟିକେ ବନ୍ଧାକୋବି ଟିକେ ଚିକେନ୍ ମସଲା ଦେଲେ ବନ୍ଧାକୋବିଟା ଭଲ ଲାଗେ। ଟିକେ ଗରମ ମସଲା ଦେଇଦେବା। ଟିକେ ହଳଦୀ ଦେଇଦେବା। ବନ୍ଧାକୋବିରେ ଟିକେ ଚିନି ଦେଇଦେବା। ଅଳ୍ପ ଟିକେ ଦେଇଛି। ଦେଇଦେଇକି ମସଲାଟାକୁ ଟିକେ କଷିବା। ଯେପର୍ଯ୍ୟନ୍ତ ମସଲା ଟିକେ ଭାଜି ନେଉଛି ଭଲ ଭାବେ। ଯେମିତି ମସଲାଟା ଭାଜିକିନି ତେଲ ଟିକେ ଉପରକୁ ଆସିବ, ସେମିତି ଟିକେ ଘୋଡ଼େଇ ଦେବା। କାଢ଼ିକି ଦେଖିଲି, ମସଲାଟା ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ପତାକୋବି ଦେଇଦେବା। ପତ୍ରକୋବିଟାକୁ ଟିକେ ଆଗରୁ ଲୁଣ ଦେଇକିନି ମୁଁ ତାକୁ ଇଏ କରିଦେଇଥିଲି, ବମ୍ଫେଇ ଦେଇଥିଲି। ଟିକେ ଘୋଡ଼େଇ ଦେଲା ପରେ 5 ମିନିଟ୍ ପରେ ହେଇଯିବ। ଏଟା ହେଇଗଲା ପରେ ରୁଟି କରିଦେବା। ରୁଟି କଲେ ତ ସରିଯିବ। ଦେଖନ୍ତୁ, କାଢ଼ି ଦେଖିଲି, ପତାକୋବିଟା ହେଇଗଲାଣି। ଏପଟ ଗ୍ୟାସରେ ବସେଇ ରୁଟି କରିଦେବା।
ମାର୍କେଟ ଯାଇଥିଲି, ସେ ମାର୍କେଟରେ ଚଷମା ଆଣିବା ପାଇଁ। ସେ ମାର୍କେଟ ଦେଖନ୍ତୁ। ମୁଁ ଯାଇଥିଲି, ମୋ ଝିଅର ଚଷମା ଭାଙ୍ଗି ଯାଇଥିଲା, ତାର ଆଖି ଟେଷ୍ଟ କରି ନୂଆ ଚଷମା ଦେଲି। ଚଷମା ଦେଇକିନି ଆସି ଆଉ ଟିକେ ମାର୍କେଟିଂ କଲି। ମାର୍କେଟିଂ କରିକିନି ଆସିକିନି ରାତି ପାଇଁ ଅଟା ଦଳୁଛି, ରୁଟି କରିବି। କାଲି ସକାଳ ପାଇଁ ବି ଏକାଥରେ ଦଳି ଦେଉଛି। ସେ ପୁଣି ଶୀତରେ ସକାଳୁ କିଏ ଉଠିକିନି ଦଳିବ ରୁଟି, ଅଟା ଦଳିବ? ସେଇଥିପାଇଁ ଏବେଠୁ ଦଳିକିନି ଏକାବେଳେ ରଖିଦେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି।